Order, order, order. ଓକିଲମାନଙ୍କର ଯୁକ୍ତି ଆଉ ପୋଷ୍ଟମର୍ଟମ ରିପୋର୍ଟ। ସାକ୍ଷୀ ମୀରା ପଣ୍ଡା କହିବା ଅନୁଯାୟୀ ମୀରା ବଡ଼ପଣ୍ଡାଙ୍କର ସ୍ୱାମୀ ନନ୍ଦଲାଲା ବଡ଼ପଣ୍ଡା ଜଣେ ଭଗବତ ପ୍ରେମୀ। ଦେବୀ ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତି ଏଥିରେ ନାହିଁ। ଅତ୍ୟଧିକ ଖାଦ୍ୟ ଖାଇ ଫୁଡ ପଏଜନ ହେଇଯାଇଛି। ଦେବୀ ଆକସ୍ମିକ ଭାବରେ ମୃତ୍ୟୁବରଣ କରିଛି। ତେଣୁ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ନନ୍ଦଲାଲା ବଡ଼ପଣ୍ଡାକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କଲା। Court is adjourned.
ନା, ଭୁଲ ବିଚାର ଜଜ୍ ସାହେବ, ଏଟା ଭୁଲ ବିଚାର।
ନାଇଁ ଜଜ୍ ସାହେବ, ନାଇଁ। ମୁଁ ଭଗବତ ଗୋସାଇଙ୍କ ନିୟମ ଖାଇ କହୁଛି ଜଜ୍ ସାହେବ, ମୋ ଝିଅ ଦେବୀକୁ ସେଇ ନନ୍ଦଲାଲା ବଡ଼ ପଣ୍ଡା ଦୁଷ୍କର୍ମ କରି ମାରି ଦେଇଛି।
ଆମକୁ ନ୍ୟାୟ ଦିଅ ଜଜ୍ ସାହେବ, ଆମେ ଗରିବ ଲୋକ, ତା ନହେଲେ ଏ ଦୁନିଆରୁ ଧର୍ମ ଉଠିଯିବ, ଏ ଅଦାଲତ ଉପରୁ ଲୋକମାନଙ୍କର ଭରସା ତୁଟିଯିବ। ମୋ ଝିଅ ଦେବୀ ପରି ଏମିତି ଶହ ଶହ ଦେବୀ କି ଦୁଷ୍କର୍ମ କରିକି ମାରି ଦିଆଯିବ।
ନା, ମତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏଇ ଧର୍ମ ଦରବାରରେ ମୁଣ୍ଡ ପିଟି ପିଟି ମରିଯିବି, ମରିଯିବି।
ହେ ମାଧବ, ହାଃ କୃଷ୍ଣ ବୋଲି ଯାଉ ଜୀବ, ହାଃ କୃଷ୍ଣ ବୋଲି ଯାଉ ଜୀବ।
ଚୈତିଲୋ, ସେଠି ମୁଣ୍ଡ ବାଡ଼େଇ କିଛି ଲାଭ ନାହିଁ ଲୋ। ଏଠି ଗରିବ ମାନଙ୍କର ବିଚାର ହୁଏନି, ଏଠି କେବଳ ଧନୀ ମାନଙ୍କର ବିଚାର ହୁଏ। ଏଠି ସମସ୍ତେ ଗୋଟେ ଗୋଟେ କଂସ, ସେ ଜଜ୍ କଂସ, ସେ ବିଚାରକ କଂସ, ସମସ୍ତେ ଗରିବ ମାନଙ୍କ ରକ୍ତ ପିଇବାକୁ ବ୍ୟସ୍ତ ସମସ୍ତେ।
ଶୁଣ, ସମସ୍ତେ ଶୁଣ, ଏ ଚୈତିର ମୁଖ ଫଟା ଚିତ୍କାରକୁ ସମସ୍ତେ ଶୁଣ। ଏ ଚୈତି ଆଖି ଲୁହ ଛାତି କରେ ଧର୍ମ ଦରବାର ଭାସିଯିବ, ଭାସିଯିବ ଏ ଧର୍ମ ଦରବାର ଭାସିଯିବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, କାହାତେ ଗଢୁଛି କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଟିଙ୍ଗ ନାଣା ଧେଇ ଚଟେ କଟେ ଧେଇ।
ଏ ମୀରା, ଜଗନ୍ନାଥଙ୍କ କଳ୍ପବଟ ପରି ତୋ ଉପରେ ମୋର ଭରସା ଥିଲା, ଶେଷରେ ମୋ ଭରସାକୁ ଏମିତି ଭାବରେ ଭାଙ୍ଗିଦେଲି। କଣ କହିଲୁ? ତୋ ସ୍ୱାମୀ ଜଣେ ଭାଗବତ ପ୍ରେମୀ ମଣିଷ, ଦିନ ରାତି ବସି ଭାଗବତ ପଢନ୍ତି। ସିଏ ଜଣେ ଧର୍ମପରାୟଣ ମଣିଷ, ତାଙ୍କ ଦେହରେ କଳଙ୍କର ଛିଟା ନାହିଁ। ଏ ଶୁଣ, ପାପୀ ଜଳନ୍ଧରକୁ ପାପକୁ ଲୁଚେଇ ରଖି ତୁ ବି ମହାପାପୀରେ ଭାଗି ହେଇ ସାରିଛୁ। ପାପୀ ଜଳନ୍ଧର ପାଇଁ ତୋତେ ବି ଦିନେ ନରକକୁ ଯିବାକୁ ପଡିବ। ପାପୀ ଜଳନ୍ଧର ପାଇଁ ତୋତେ ବି ଦିନେ ଅସତୀ ହବାକୁ ପଡିବ। ଏ ଚଇତା ଚଇତି ଆଖି ଲୁହରେ ଭାସିଯିବ ତୁ, ମରିଯିବ। ଚାଲ ଚାଲ, ଆରେ ଆସ।
ଚୈତିଲୋ, ବିଚାର ସରିଗଲା ଲୋ ଚୈତି। ଆମେ ବାପା ମା ଦିଟା ଆମ ଝିଅକୁ ନ୍ୟାୟ ଦେଇପାଇ।
ଚିନୁରେ, ମୁହଁ ଫେରେଇ ଚାଲି ଯାଉଛୁ ନା? ତୋତେ ମଣିଷ କରିବା ପାଇଁ ତୋର ଏଇ ନୂଆ ବୋଉଟା ବାର ଦୁଆର ଶୁଣ୍ଡି ପିଣ୍ଡା ମାଗି ଯାଚି ଆଣି ପିନ୍ଧେ। ତୋ ପେଟକୁ ଦାନା ଦବା ପାଇଁ ଏ ବାବୁଙ୍କ ଘରେ ମୁଁ ଖାଇବା ମାଗି ଆଣେ। କାଳେ ତୋ ଆଗରୁ ଝିଅଟା ଆଗେ ଖାଇଦବ, ଲୁଚେଇ ରଖି ମୁଁ ତୋତେ ଖାଇବାକୁ ଦିଏ। ଶେଷରେ ଏମିତି ଭାବରେ ବଦଳି ଗଲୁ ନା ରେ, ଏମିତି ଭାବରେ ବଦଳି ଗଲୁ ନା।
ହେ ଓକିଲ ଭାଇ, ତୋ ମଣିଷ ପଡ଼ିଆକୁ, ତୋ ବିଚାରକୁ ଏଇ ଚଇତା ଚୈତି ଦି ଜଣ ମୁଣ୍ଡିଆ ମାରୁ।
କୃଷ୍ଣ ବୋଲି ଯାଉ ଜୀବ,
ଓହୋ, ତମେ ମାନେ କଣ ମତେ ଟିକେ ବଞ୍ଚିବା ପାଇଁ ଦବନି?
କୃଷ୍ଣ।
ଆରେ ପାଠ ଦି ଅକ୍ଷର ପଢେଇଛ ବୋଲି ମୋର କଣ ସ୍ୱାଭିମାନ ବୋଲି କିଛି ନାହିଁ, ମାନ ସମ୍ମାନ କିଛି ନାହିଁ ବୋଲ? ଆରେ ସେ ପାଳିତ ଢିଅଟା ତମ ପାଇଁ ଏତେ ବଡ ହେଇଗଲା, ଆଉ ଏ ଭାଇଟା କିଛି ନୁହଁ, କେହି ନୁହଁ ତମର। ସବୁବେଳେ ଖାଲି ତ୍ୟାଗ ତ୍ୟାଗ ତ୍ୟାଗ। ଆରେ କଣ ତମେ ମୋ ପାଇଁ ତ୍ୟାଗ କରୁଛ କୁହ? ତମ ତ୍ୟାଗର ମୂଲ୍ୟ କେତେ ଟଙ୍କା? ଆରେ କୁହ ମତେ।
ଫଳଟା ଯେତେବେଳେ ଗଛକୁ ପଚାରିବ, ଏ ଗଛ, ତୁ ମୋ ପାଇଁ କଣ କରିଛୁ? ବିଚାରୀ ଗଛଟା କି ଉତ୍ତର ଦବ? ଫୁଲଟା ଯେତେବେଳେ ଗଛକୁ ପଚାରିବ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ପତ୍ରଟା ଯେତେବେଳେ ପଚାରିବ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ବିଚାରୀ ଗଛଟା କି ଉତ୍ତର ଦବ? ଋତୁ ପରିବର୍ତ୍ତନ ହେଲା ପରେ ଫଳ ପଚି ଗଳି ପଡ଼େ, ପତ୍ର ଝଡ଼ା ହେଇଯାଏ, ଫୁଲ ବଉଳି ଆପେ ଆପେ ଗଳିଯାଏ। ସେତିକି ବେଳେ ସେମାନେ ବୁଝିପାରନ୍ତି ଏ ଗଛଟା ତା ପାଇଁ କି ତ୍ୟାଗ।
ପାଇଗଲୁ ରେ ଚିନୁ, ଆମ ତ୍ୟାଗର ମୂଲ୍ୟ ଆମେ ପାଇଗଲୁ। ସତ କହୁଛି ରେ ଚିନୁ, ଆଉ କେବେ କୌଣସି ଦିନ କିଛି କହିବିନି, କିଛି କହିବିନି, ମୁଁ କିଛି କହିବିନି।
କହିଥିଲ ମୋ ଝିଅ ସବୁବେଳେ ଦାଦା ଦାଦା ବୋଲି କୁହେ। ଦାଦା, ତମେ ଯେତେବେଳେ ଆସିବ ନା, ମୋ ପାଇଁ ଭଲ ଜିନିଷଟେ ଆଣିବ। ତା ଦାଦା ତା ଝିଅକୁ କୁହେ, ହେ ମା ଦେବୀ, ତୁ ଯେତେବେଳେ ସ୍କୁଲରେ ଫାଷ୍ଟ ହବୁ, ମୁଁ ତୋ ପାଇଁ ବଡ଼ ଉପହାରଟେ ଦେବି। ଆଜି ତା ଝିଅକୁ ବଡ଼ ଉପହାରଟେ ଦେଇଦେଲା ଲୋ ଚୈତି, ବଡ଼ ଉପହାର ଦେଇଦେଲା। ଏ ଚୈତି, ହିସାବ ମାଗି କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଚାଲ ଚାଲ ଚାଲ, ଆମେ ପଳେଇବା, ଚାଲ। କିଛି ଲାଭ ନାହିଁ।
ଯାଉଛି ରେ ଚିନୁ, ସେଦିନ ବି ତୋ ମଙ୍ଗଳ।